ବଲାଙ୍ଗିରରେ ପୁଣି ମର୍ଡର। ଦୁର୍ଘଟଣାର ରୂପ ଦେଇ ମୋ ଭାଇକୁ ମର୍ଡର କରାଯାଇଛି ବୋଲି ଖୋଦ୍ ମର୍ଡରରେ ମୃତ୍ୟୁବରଣ କରିଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ମୃତ୍ୟୁବରଣ କରିଥିବା ମୃତକ ଜଣକ ହେଉଛନ୍ତି ବଲାଙ୍ଗୀର ସହରର କଂସାରୀପଡ଼ା ନିବାସୀ ଚିଣ୍ଟୁ କରନ, ବୟସ 21 ବୋଲି ଜଣାପଡ଼ିଛି। ମୃତ ଚିଣ୍ଟୁଙ୍କ ବଡ଼ ଭାଇ ମଣ୍ଟୁ କରନଙ୍କ ଅଭିଯୋଗ ଅନୁସାରେ ଚିଣ୍ଟୁଙ୍କୁ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଛନ୍ତି ହତ୍ୟାକାରୀମାନେ। ଆଉ ହତ୍ୟାକାରୀ ହେଉଛନ୍ତି ସିଲୁ ସ୍ୱାଇଁ ବୋଲି ମଣ୍ଟୁ କହିଛନ୍ତି। ଚିଣ୍ଟୁ ଆଉ ସିଲୁଙ୍କ ମଧ୍ୟରେ କିଛିଦିନ ପୂର୍ବରୁ କୌଣସି କାରଣକୁ ନେଇ ଝଗଡ଼ା ବାହାରିଥିବା ବେଳେ ଗତକାଲି ସିଲୁ ଚିଣ୍ଟୁକୁ ନେଇ ଭୁର୍ସିପାଲି ଆଡ଼କୁ ଯାଇଥିଲେ। ହେଲେ ସେଠାରେ ପୁଣି ସିଲୁ, ଚିଣ୍ଟୁ ଓ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଝଗଡ଼ାର ପରିଣାମ ହଣାକଟା ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଖୋଦ୍ ସିଲୁ ଚିଣ୍ଟୁଙ୍କ ବଡ଼ ଭାଇ ମଣ୍ଟୁଙ୍କୁ କହିଥିଲେ। କିଛି ସମୟ ଗଲା ପରେ ମଣ୍ଟୁ ପୁଣି ସିଲୁକୁ କଲ୍ କରିଥିଲେ, ମୋ ଭାଇକୁ କେତେବେଳେ ଆଣିଦେବୁ କହି। ହେଲେ ଏବେ ନେଇଦେବି, ଟିକିଏ ପରେ ନେଇଦେବି କହି ସିଲୁ ସମୟ ଗଡ଼ାଉଥିଲେ। ପରେ ପୁଣି କଲ୍ କରିବା ପରେ ତୁମ ଭାଇ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଏକ ଟ୍ରକ୍ ଗାନ୍ଧୀନଗର ପଡ଼ାସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ତାଙ୍କୁ ଧକ୍କା ଦେଇ ଫେରାର ମାରିଛି ବୋଲି ସିଲୁ କହିଥିଲେ। ମଣ୍ଟୁ ସଙ୍ଗେ ସଙ୍ଗେ ଘରୁ ବାହାରି ଆସିଲା ବେଳକୁ ଚିଣ୍ଟୁଙ୍କ ଡେଡ୍ ବଡି ପେଟ୍ରୋଲ ପମ୍ପ ନିକଟରେ ନ ପଡ଼ିକି ଡେଡ୍ ବଡି ପଡ଼ିଥିଲା ହୋଣ୍ଡା ସୋରୁମ୍ ନିକଟ ଓଭରବ୍ରିଜରେ, ଯାହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ସ୍ପଷ୍ଟ କରୁଥିଲା। ଯଦି ବି ଦୁର୍ଘଟଣା, ତାହେଲେ ଚିଣ୍ଟୁଙ୍କ ଦେହରେ କଟା ଚିହ୍ନ କେମିତି ରହିଛି? ଏମିତି ଅନେକ ପ୍ରଶ୍ନ କରି ମଣ୍ଟୁ ତାଙ୍କ ଭାଇ ଚିଣ୍ଟୁଙ୍କୁ ସିଲୁ ମର୍ଡର କରିଥିବା ନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ବଲାଙ୍ଗୀର ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚିଣ୍ଟୁଙ୍କ ଶବକୁ ଜବତ କରି ଶବବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଟାଉନ ପୁଲିସ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ଘଟଣାର ପୁରା ରହସ୍ୟ ସାମ୍ନାକୁ ଆସିବ ବୋଲି ଏସ୍ଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି।
ମୋର୍ ନାଁ ହଉଛି ମଣ୍ଟୁ କରନ ଆଜ୍ଞା। କାଲି 4 ବଜେନୁ ମୋର୍ ଭାଇକେ ସିତୁ ସ୍ୱାଇଁ ବୋଲସନ୍, ଚିଣ୍ଟୁ କରନ ମୋର୍ ଭାଇ ସିତୁ ସ୍ୱାଇଁ ବୋଲସନ୍, ସେ ନେଇକରି ଯାଇଥିଲା। ଆମେ ତାହାକେ ବାରମ୍ବାର ଫୋନ୍ କରବାରୁ ଅଧା ଘଣ୍ଟା 15 ମିନିଟ୍ ପରେ ନେଇ ଦଉଛେଁ ବୋଲଲା ଆଉ କହେଲା। ତାପରେ 9 ବଜେ ଆଡ଼େ ଯେନ୍ତା କଲ୍ କନୁ ଆମେ, ତାପରେ କହେଲା କି ଆମର୍ ଝଗଡ଼ା ହେଇଯାଇଛେ ଶିବୁ ସ୍ୱାଇଁ ମାନଙ୍କର୍ ସାଙ୍ଗେ ଆଉ ମୋର୍ ଦା ଘର୍ ସାଙ୍ଗେ, ଆର୍ ଆମେ ଆଜି ହନାକଟା ବି ହେଇପାରୁନ୍ତା, ଆଉ ଯଦି ଭଲ୍ ଥିମୁ ବେଲେ ତମର୍ ଭାଇକେ ଘରେ ନେମି ଆର୍ ଛାଡ଼ିଦେମି ବୋଲଲା। ଆଉ ତାର୍ପରେ ସିତୁ ସ୍ୱାଇଁ ନେଇଥିଲା ମୋର୍ ଭାଇକେ।
କିଏ ନେଇଥିଲା ତମର ଭାଇ? କାହାର ସାଙ୍ଗେ ଝଗଡ଼ା ହେଇଥିଲା?
ତାର୍ ସେ ଫୋନ୍ କଲାର୍ ମତେ କହିଲା, ତାର୍ ଦଦା ମାନଙ୍କର୍ ସାଙ୍ଗେ ପରେ ଝଗଡ଼ା ହେଇଥିଲା।
ହଁ, ତମର ଭାଇ ନା କେନା?
ସେ ମୋର୍ ଭାଇ ନାଁ ହଉଛି ଚିଣ୍ଟୁ କରନ ଆଜ୍ଞା।
କେନ୍ କେ ନେଇଥିଲେ କାଣା?
ସେ ନେଇକରି ଯାଇଥିଲା ଆମର୍ ଭୁର୍ସିପାଲି ଆଡ଼େ କାଁ ହେଲା ଆଜ୍ଞା।
ହଁ, କେନ୍ଥିର ଲାଗି ନେଇଥିଲା କାଣା?
କାଏଁଥିର୍ ଲାଗି ନେଇଥିଲା ବେଲେ ଆଜ୍ଞା, ଆଗରୁ ଏମାନେ ଝଗଡ଼ା ଲାଗିଥିଲେ ବେଲେ ସେଟା କମ୍ପ୍ରମାଇଜ୍ ହେଇଯାଇଥିଲା, ସାଙ୍ଗ ହଉଥିଲେ ଫେରି।
ହଁ। ହଁ।
ବେଲେ ଇ ବାର ବାର ତାହାକେ ନେଇକରି ହାଡ଼େ ଯାଉଥିଲା। ବେଲେ କାଲି ନେଲା ଯେ ଆର୍ ହେନ୍ତା ବୋଲଲା, ଝଗଡ଼ା ଲାଗୁଛୁଁ ବୋଲିଲା। ଆଉ ତାପରେ ମତେ ଘରକେ 1 ବଜେ ଆଡ଼େ ଡାଇରେକ୍ଟ ଯେନ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଚାହିଁଥିତା ବେଲେ ତ ଫୋନ୍ଟେ ବି କରିପାରିଥିତା ମତେ।
ହୁଁ ହୁଁ ହୁଁ।
ସେ ତ ଫୋନ୍ ବି କଲାନି। ଡାଇରେକ୍ଟ ଆଇଲା ଆରୁ ଘରକେ ନେଇକା ତମର୍ ଭାଇକେ ପେଟ୍ରୋଲ ଭରୁଥିନି ମୁଇଁ ଆଉ ବାହାରେ ଏକ କରୁଥିଲା, ଟ୍ରକ୍ ଚେପି ଦେଇଛେ ବୋଲଲା ଯେ ମୁଇଁ ଚାଲ୍ ସେ ଯୋଉଁ ବୋଲଲି।
ହୁଁ।
ଆନୁ ଯେତେବେଲେ ଦେଖନି ଯେ ମୋର୍ ଭାଇ ସେ ପେଟ୍ରୋଲ ଟାଙ୍କି ନେଇନି ପଡ଼ିକରି ଜ୍ଞାନଗର ପଡ଼ା ଆଗେ ବ୍ରିଜ୍ ଠାନେ ପଡ଼ିଥାଏ ସାଇଡ଼୍ରେ, ଯେନ୍ତା ପୁରା ତରାରେ ଯେନ୍ଟାକି ଆନିକରି ମାରିକରି ଥୁଇ ଦେଇଥନ୍। ଆର୍ ସେ ଯେନ୍ଟା ଘରୁ ପିନ୍ଧିକରି ଯାଇଥିଲା କାଲିକା, ସେଟା ନି ପିନ୍ଧେ ଆଜ୍ଞା। ଫଟାଟା ଗୋଟେ କଲା ଟାଇପ୍ରଟା ତାକରଟା ଏକାଟା ଯେ ପିନ୍ଧି ଦେଇଥନ୍ ତାହାକେ ଆର୍ ଥୁଇ ଦେଇଥନ୍ ନଙ୍ଗଲା କରି ସୁଟ୍ ଗେଞ୍ଜି ଟାଇପ୍ର।
କାଣା ଜ୍ୟାକେଟ୍? ଆଜ୍ଞା, ଆପଣଙ୍କର ଭାଇର ବୟସ କେତେ ହେବା?
ମୋର୍ ଭାଇର ବୟସ 21 ବରଷ ଖଣ୍ଡେ ହେବା।
ଦାବି କାଣା କରବେ?
ଦାବି କାଣା ବୋଇଲେ ଆଜ୍ଞା, ସେମାନଙ୍କୁ ସଜା ମିଲବାର୍ କଥା ଆଜ୍ଞା। ଆଉ ହେନ ତ ସାମାନ ବି ପଡ଼ିଥିଲା। ତାର୍ ବାପାକେ ମେଡ଼ିକାଲରେ ଇନ ତରବାଲ କି ଭୁଜାଲିଟେ ବି ଧରଉଥିଲା ସେ। ସିସି କ୍ୟାମେରାରେ ବି ଆସିପାରେ ମେଡ଼ିକାଲର।
କେବର କଥା ଏଇଟା?
କାଲି ରାତିର ଘଟଣା।
କିଏ ଧରୁଥିଲା?
ସେ ସିତୁ ସ୍ୱାଇଁ ଧରଉଥିଲା, ଯିଏ ମୋର୍ ଭାଇକେ ନେଇଥିଲା।
କିଏ ମାରିছে ବୋଲି ଭାବୁଛନ୍?
ମୁଇଁ ଭାବୁଛେଁ ସିତୁ ସ୍ୱାଇଁ ଆର୍ ତାର୍ ଦଦା ମାନେ ମିଶିକରି ମାରି ଦେଇଛନ୍ ବୋଲି ଭାବୁଛେଁ।
ଭାଇର ବୟସ କେତେ ହେବା କହିଲେ?
ମୋର୍ ଭାଇର ବୟସ 21 ବୟସ।